And ନମସ୍କାର friends, good morning to all of you friends. Friends, ଆଜି ଆମେ ବଡ଼ି ପକାଇବାକୁ ବାହାରିଛୁ। ଚାଲନ୍ତୁ ଦେଖ ବଡ଼ି ପକାଇବାର ପ୍ରୋସେସ୍, ବଡ଼ି ଆମେ କେମିତି ବାଟୁଛୁ, କେମିତି ଫେଣୁଛୁ, କେମିତି ପକାଉଛୁ। ସୋ ଆପଣମାନେ ମଧ୍ୟ ତାକୁ ଫଲୋ କରିବେ। ବହୁତ ଇଜି ଟ୍ରିକ୍ସ, କିଛି କଷ୍ଟ ହୁଏନି। ବଡ଼ି ପକାଇଲେ ତ ସମସ୍ତେ କୁହନ୍ତି ବହୁତ କଷ୍ଟ ହୁଏ, ବଟ୍ କିଛି ବି କଷ୍ଟ ହୁଏନି। ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଯଦି ଶିଖିନାହାନ୍ତି, ଶିଖିବେ। ଅଦରୱାଇଜ୍ ଯଦି ଆଉ କିଛି ନୂଆ ଟ୍ରିକ୍ସ ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ ଶିଖେଇବେ। So let us friend. ବଡ଼ି ପକା କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ବିରି ପେଶା ଚାଲିଛି ଫ୍ରେଣ୍ଡସ୍ ମାନେ। ଏଇଟା ଫେଣି ହେଇକିନା ବାହାରୁଛି।
ନାଇଁ, ଏଇଟା ଫେଣି ହବନି। ସେଟା ପକେଇଲା ବେଳକୁ।
ଏକା ବେଳେ ହବନି?
ହବ, ଏକା ବେଳେ ତୁ ପକେଇ ପାରିବୁ କି?
ନାଇଁ।
ଆଉ ତ
ଖଟ ପକା ହେଇନି ଯେ ଉପରେ।
ଆଁ?
ଖଟ ପକା ହେଇନି।
ନା, ଏଇଟା ପକେଇଲା ବେଳକୁ ରେଡ଼ି ହବ ଜାଣିଛୁ।
ଏବେ ବିରି ଫେଣା ଚାଲିଛି। ଦେଖନ୍ତୁ, ତା ଭିତରରେ ଯେଉଁ ପଥର ଅଛି ତାକୁ କାଢ଼ିକି ଖାଲି ଗଲେ ବିରି ଫେଣା ଅଛି। ଯଦି କିଏ ଏବେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅର୍ଡ଼ର ଦିଅନ୍ତୁ, ଆମେ ବଡ଼ି କରିକି ଦେବୁ। ସବୁ ବିଜନେସ୍ ଆଭେଲେବୁଲ୍। ବଡ଼ି ପକାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ବଡ଼ି ପକାନ୍ତୁ ଆଉ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଗୋଟେ ସାଇଜ୍ର ବଡ଼ି ସବୁ ହେଇଯାଉଛି। ଦେଖିଲେ ତ, ଏଇ ଟାଇପ୍ର ଗୋଟେ ତେଲ ଜରି, ତା ଭିତରେ ମୁଁ ପେଷ୍ଟକୁ ଭରି ଦେଇଛି। ତାପରେ ସଟାସଟ ବଡ଼ି ପକାଇ ଚାଲିଛି। ଦେଖନ୍ତୁ, ଯେଉଁ ସାଇଜ୍ର ଚାହିଁବେ ସେଇ ସାଇଜ୍ର ବଡ଼ି ହେବ। ବହୁତ ତେଜ ଖରା ହେଉଛି, ବଡ଼ି ବି ବହୁତ ଶୀଘ୍ର ଶୁଖିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏତିକି ମୋର ବଡ଼ି ପକା ସରିଛି। ୟା ପରେ ପୁଣି ପକାଇବା। ଫାଇନାଲି ମୁଁ ଦେଖେଇବି କେତେ ବଡ଼ି ହେଲା। ଓକେ।
କିଣା ବିରିଟା କେତେ ପଇସା ନେଉଛି?
110 ଭଲଟା। ଆଉ ଗୋଟେ କାଣିଆ ମାଣିଆ ଆସୁଛି 100 ଟଙ୍କା। ଆଉ କଳା ବିରିଟା 90 ଟଙ୍କା ଯେ।
ଏଇଟା ଯେତିକି ହେଇଛି ଆଉ ଥରେ ହବ। ପାଣିଆ ହେଇଯାଉଛି ନା?
ନା, ଠିକ୍ ଅଛି। ଏଇଟା ହେଲା କଖାରୁ ବଡ଼ି ଆଉ ଏଇଟା ହେଲା ଫୁଲ ବଡ଼ି।
ଏବେ କମ୍ପ୍ଲିଟ୍ ହେଇଯାଇଛି ଆମର ବଡ଼ି ପକାଇବା। ଦେଖନ୍ତୁ କେତେ ସୁନ୍ଦର। 1.5 କେଜି ବିରିରେ କେତେ ଗୁଡ଼ିଏ ବଡ଼ି ହେଇଛି। ଏପଟେ 1.5 କେଜି ସାଦା ବଡ଼ି, ଫୁଲ ବଡ଼ି, ଆଉ ଏପଟେ 1.5 କେଜି। ସୋ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ବଡ଼ି। ବଡ଼ି ଶୁଖିଲେ ଖାଲି ଖାଇବା। ବହୁତ ଫେଭରାଇଟ୍ ମୋର ବଡ଼ି। ଆଉ କାହାର କାହାର ଏତେ ବଡ଼ି ଫେଭରାଇଟ୍, ପ୍ଲିଜ୍ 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 କମେଣ୍ଟରେ ଜଣାଇବେ। Show friends, bye.